ସମବାୟ ନିର୍ବାଚନ ପାଇଁ ବିଜେଡ଼ିର ପ୍ରସ୍ତୁତି। ନବୀନ କଲେ ଦଳର ବରିଷ୍ଠଙ୍କ ସହ ଆଲୋଚନା। ସବୁ ସମବାୟ ଅକ୍ତିଆର ପାଇଁ ବୈଠକରେ ମାନସ ମନ୍ଥନ। ସମବାୟ ନିର୍ବାଚନ ନେଇ ବିଜେଡ଼ିର ଜୋରଦାର ପ୍ରସ୍ତୁତି। ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ନିର୍ବାଚନ ପରିଚାଳନା କରିବା ନେଇ ଏକ ୭ ଜଣିଆ କମିଟି ଗଠନ କଲା ବିଜେଡି। ତେବେ ଏହି କମିଟିରେ ଅଧ୍ୟକ୍ଷ ପ୍ରତାପ ଦେବ ରହିଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ, ବିକ୍ରମ ପଣ୍ଡା ଓ ରବୀନ୍ଦ୍ର ଜେନା ରହିଛନ୍ତି। ସେପଟେ ଜିଲ୍ଲା ଓ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ହୋଇଛି ବ୍ଲୁ ପ୍ରିଣ୍ଟ। ଚାଷୀ ଓ ପ୍ୟାକ୍ସର କର୍ମକର୍ତ୍ତାଙ୍କୁ ଏହି କମିଟିରେ ବି ଯୋଡ଼ାଯିବ।
ଆଜି ଆମ ବିଜୁ ଜନତା ଦଳ ଯୁବ ଜନତା କାର୍ଯ୍ୟାଳୟରେ ଆଜି ଆମର ଆଗାମୀ ଦିନକୁ ହେବାକୁ ଯାଉଥିବା ସମବାୟ ଇଲେକ୍ସନ୍ ପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଆମର ରାଜ୍ୟସ୍ତର କମିଟି ଏବଂ ଜୋନ୍ ସ୍ତର କମିଟି ଏବଂ ଜିଲ୍ଲା ସ୍ତର କମିଟି ଆଜି ଆମର ଫାଇନାଲ୍ ହେଲା ଏବଂ ସେୟାକୁ ନେଇକି ଆମେ ବିଧାୟକମାନେ, ନିର୍ବାଚନ ମଣ୍ଡଳୀ ଯେଉଁମାନେ ଅଛନ୍ତି, ଜିଲ୍ଲାର ଅବଜର୍ଭର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ନିର୍ବାଚନ ଲଢ଼େ ସେଭଳି ଆମେ ନିର୍ବାଚନକୁ ବାହାରିବୁ। ସେମିତି କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ନାହିଁ କେଉଁଠି କେତେ ଜଣ ରହିବେ, କାହିଁକି ବିଭିନ୍ନ ଜୋନ୍ ଯେଉଁଟା ଆମେ କରିଛୁ, central zone, north zone, west zone, south zone, ତ ଏରିଆକୁ ନେଇକି ସୋସାଇଟି ନମ୍ବର ଅଫ୍ ସୋସାଇଟିକୁ ନେଇକି ଏସବୁ କରାହେଇଛି। ତେଣୁ ତା ଦେହରେ ଗୋଟା କ'ଣ ସ୍ପେସିଫିକ୍ ନାହିଁ କି ଏତିକି ଏତିକି ଏତିକି। ମୁଖ୍ୟମନ୍ତ୍ରୀ ଆଜ୍ଞା ଆମ ଦଳ ସଭାପତି, ତେଣୁ ସଭାରେ ଆଜି ଯୋଗ ଦେବା ତାଙ୍କ କର୍ତ୍ତବ୍ୟ। ସେ ଆଜି ଆମ ସାଙ୍ଗେ ଯୋଗ ଦେଇଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି ନିର୍ବାଚନ କିଭଳି ଭାବରେ ଲଢ଼ାଯିବ ଏବଂ କିଭଳି ଆମେ ଜିତିବା ସେ ସଂକ୍ରାନ୍ତରେ କେବଳ କ'ଣ ଆବଶ୍ୟକତା ଅଛି ସେ ବିଷୟରେ ଦଳରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ଏଇ ଆସନ୍ତା ଆମର ସମବାୟ ନିର୍ବାଚନ ଯେଉଁ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିଜ୍ ଇଲେକ୍ସନ୍ ହେବାକୁ ଯାଉଛି ଜୁନ୍ 16 ତାରିଖ ଏବଂ 19 ତାରିଖ ଏବଂ 26 ତାରିଖ ଦିନ, ସେଇ ନିର୍ବାଚନକୁ ନେଇକି ଆଜି ରାଜ୍ୟସ୍ତରୀୟ ଗୋଟେ କର୍ମଶାଳା କରାହେଇଥିଲା, ଯେଉଁଥିରେ କି ମାନ୍ୟବର ବିଧାୟକଗଣ ଏବଂ ଯେଉଁମାନେ ସମବାୟବିତ ଅଛନ୍ତି ତାଙ୍କୁ ନେଇକି ବୈଠକ କରାହେଇଥିଲା, କର୍ମଶାଳା କରାହେଇଥିଲା। ଏବଂ ଏଥିରେ ସମବାୟ ବିଷୟରେ ତାର କିପରି ନିର୍ବାଚନ କରାଯିବ, କିପରି ଭାବରେ ଆମେ ନିର୍ବାଚନକୁ ଯିବା ସେ ଉପରେ ବିଶଦ ଭାବରେ ଆଲୋଚନା କରାହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଇଥିଲେ।
ସବୁ ସମବାୟ ଅକ୍ତିଆର କରିବା ପାଇଁ ବୈଠକରେ ହୋଇଛି ମାନସ ମନ୍ଥନ। ଆସନ୍ତା 19 ଓ 26ରେ ଦୁଇଟି ପର୍ଯ୍ୟାୟରେ ହେବ ସମବାୟ ନିର୍ବାଚନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।